ହାଫିଜ ଓ ମାସୁଦ କୁଆଡ଼େ ଗଲେ? ମିଳୁନି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ପତ୍ତା। ପହଲଗାମ ଆକ୍ରମଣରେ ଦୁର୍ଘଟଣା ଘଟାଇଥିବା ମୋଷ୍ଟ ୱାଣ୍ଟେଡ୍ ଖତରନାକ ଆତଙ୍କବାଦୀ ହାଫିଜ ମାସୁଦ କୁଆଡ଼େ ଗଲେ? ଭାରତର ଘନ ଘନ ମିଜାଇଲ ଆକ୍ରମଣ ପରେ ବି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଖସିଗଲେ କି? ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟରେ। ମଙ୍ଗଳବାର ରାତି 1:05 ନିଦରେ ଶୋଇଥିଲା ପାକିସ୍ତାନ। 9 ଆତଙ୍କୀ ଆଡ୍ଡାରେ ଭାରତୀୟ ସେନାର ଏୟାର ଷ୍ଟ୍ରାଇକ୍। ପିଓକେରେ ପଶି ପାକିସ୍ତାନ ଛାତିରେ କଲା ପ୍ରଚଣ୍ଡ ମିସାଇଲ ମାଡ଼। ଶତାଧିକ ଆତଙ୍କୀ ନିପାତ। ଜାମ୍ମୁ କାଶ୍ମୀରର ପହଲଗାମ ଆକ୍ରମଣର ଭାରତ ନେଇଛି ପ୍ରତିଶୋଧ। ଭାରତ ଯେଉଁ ଠିକଣା ଉପରେ ହାମଲା କରିଛି, ସେଥିରେ ମୁରିଦକେର ହାଫିଜ ସୟଦ ଓ ବାହାବଲପୁରର ମୌଲାନା ମାସୁଦ ଅଜହରର ଠିକଣା ବି ସାମିଲ। ଏବେ ପ୍ରଶ୍ନ ଉଠୁଛି, ଭାରତୀୟ ସେନାର ଅପରେସନ ସିନ୍ଦୁରର ଜବରଦସ୍ତ ସଫଳତା ପରେ କୁଆଡ଼େ ଗଲେ ଦୁଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସୟଦ ଓ ମୌଲାନା ମାସୁଦ ଆଝାର? ସଫା ହୋଇଗଲେ ନା ଲୁଚିଛନ୍ତି? କାହିଁକି ନା ଏମାନଙ୍କର 2 ଦିନ ହେଲା ପତ୍ତା ନାହିଁ। ତେଣୁ ସେମାନେ ନିପାତ ହୋଇଛନ୍ତି ନା ପାକିସ୍ତାନ ସେନା ଉଭୟଙ୍କୁ ଗୁପ୍ତରେ ଲୁଚାଇ ରଖିଛନ୍ତି? ସେମାନଙ୍କୁ ଖୋଜୁଛି ଭାରତ। ଅନ୍ୟପଟେ 6 ତାରିଖ ମଙ୍ଗଳବାର ଆକ୍ରମଣ ପରେ କିଛି ନିହତ ଆତଙ୍କବାଦୀଙ୍କୁ ପାକିସ୍ତାନ ସେନା ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିବାର ଫଟୋ ମଧ୍ୟ ଭାଇରାଲ ହେଉଛି। ସେଥିରେ କିଛି ବଡ଼ ଆତଙ୍କୀଙ୍କ ମୁଣ୍ଡ ଗଡ଼ିଥିବା ଅନୁମାନ ମଧ୍ୟ କରାଯାଉଛି। ଆଉ କିଛି ଦୃଶ୍ୟ ବା ପ୍ରମାଣ ସନ୍ଦେହ ବଢ଼ାଇ ଦେଇଛି। କଥା ହେଉଛି, ଆତଙ୍କୀଙ୍କୁ ଚଢ଼ାଯାଇଥିବା ଫୁଲ ମଧ୍ୟରେ ଗୋଟିକ ଉପରେ COASର ଅର୍ଥ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ଅନ୍ୟ ଏକ ଫୁଲ ତୋଡ଼ାରେ ଲେଖାଥିଲା ରାଷ୍ଟ୍ରପତି। ଏହା ବ୍ୟତୀତ ଆଉ ଏକ ପ୍ରମାଣ ହେଉଛି, ଏକ କବର ସାମ୍ନାରେ ଲସ୍କର କମାଣ୍ଡର ହାଫିଜ ଅବଦୁଲ ରଉଫ ନିଜେ ପଢ଼ିଛନ୍ତି ନମାଜ। ଏହି ତିନୋଟି ପ୍ରମାଣ ଦେଖିଲେ ପ୍ରଶ୍ନ ଉଠୁଛି, ହାଫିଜ ସଇଦ ନା ଅଜହର ମସୁରର ମୃତ୍ୟୁ ହୋଇଛି ନା ଏସବୁ ଆଉ କାହା ପାଇଁ? ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ଥିବା ମୁରିଦକେରେ ଓ ବାହାବଲପୁରର ଆତଙ୍କୀ ଆଡ୍ଡାକୁ ଅପରେସନ ସିନ୍ଦୁରରେ ଧ୍ୱଂସ କରିଥିଲା ଭାରତ। ଏହି ଆକ୍ରମଣରେ ଉଭୟ ଆତଙ୍କୀ ସଫା ହୋଇଗଲେ ନା କେଉଁଠି ଲୁଚିଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ରେ ଟଳି ପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଜହରର ଭାଇ ଅବଦୁଲ ରଉଫ ଅଜହର। ତେବେ କାନ୍ଦାହାର ହାଇଜାକ୍ ଓ ସଂସଦର ଆକ୍ରମଣ ଥିଲା ମାଷ୍ଟର ମାଇଣ୍ଡ। ତେବେ ଭାରତର ଏୟାର ଷ୍ଟ୍ରାଇକ୍ରେ ଅବଦୁଲ ରଉଫ ଅଜହରର ଗମ୍ଭୀର ଭାବେ ଆହତ ହୋଇଥିଲା। ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁବାର ତାର ମୃତ୍ୟୁ ହୋଇଛି। ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନର ବାହାୱଲପୁରର ଥିବା ଜୈଶ ଏ ମହମ୍ମଦର ମୁଖ୍ୟାଳୟ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ଏହି ଆକ୍ରମଣରେ ମାସୁଦ ଆଜାରର 10 ପରିବାର ସଦସ୍ୟ ନିହତ ହୋଇଥିଲେ। ତେବେ ଦେଖିବାକୁ ବାକି ରହିଲା ହାଫିଜ ଓ ମାସୁଦ କୁଆଡ଼େ ଗଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।